ତୋ ପାଖରେ ଅଛି ବଂଶୁ, ଆଖି ଖୋଲ।
ବଂଶୁ, ବଂଶୁ ଉଠ। ବଂଶୁ, ଆଖି ଖୋଲ ବଂଶୁ।
ଏ ବଂଶୁ,
ଏ ମା, ବଂଶୁ, ଏ ବଂଶୁ,
ବଂଶୁ, ବଂଶୁ କଣ ହେଇଛି ବଂଶୁ?
ବଂଶୁ ଆଖି ଖୋଲ, ଆଖି ଖୋଲ ବଂଶୁ।
ବଂଶୁ ରେ,
ବଂଶୁ ଆଖି ଖୋଲ।
ଏ ବଂଶୁ, ଆରେ କଣ ହେଇଛି ବଂଶୁ?
ବଂଶୁ,
ବଂଶୁ ଆଖି ଖୋଲ ବଂଶୁ।
ମତେ ହରେଇବା ପାଇଁ ଚେଷ୍ଟା କରୁଥିଲ ନା, ଏବେ ଦେଖ ତମର କଣ ଅବସ୍ଥା ହଉଛି।
ଭାଇ, ଆପଣ ତ ପ୍ରିୟା ପାଟ ସିଂଙ୍କ ପ୍ରଚାରକୁ ଲିଡ୍ କରିବା ପାଇଁ ଆସିଥିଲେ, ତ କ'ଣ ହେଲା ଏଠି ବମ୍ ବ୍ଲାଷ୍ଟିଂ ପାଇଁ ଆପଣମାନେ ଏଠୁ କ'ଣ ଚାଲି ଯାଉଛନ୍ତି କି?
ହଁ, ଆମେ ରାଲିରେ ଆସିଥିଲୁ, ଆଉ କେବେ ଆସିବୁନୁ, କେବେ ବି ନାହିଁ। ଆମ ଜୀବନ ବଞ୍ଚିଲେ ତ ଆମେ ଭୋଟ ଦେବୁ।
ଏବେ ତୁ କଣ କରିବୁ ପ୍ରିୟା? ତୋର ସବୁ ଭୋଟର ତ ଚାଲି ଯାଉଛନ୍ତି। ଏବେ ତୁ ତାଙ୍କୁ କଣ କହିକି ବୁଝେଇବୁ ଆଉ ସେମାନେ କଣ ପାଇଁ ତତେ ଭୋଟ ଦେବେ?
ଆମେ ତ ସମସ୍ତେ ଏଇଠି ଅଛନ୍ତି, ହେଲେ ବାବା କୁଆଡ଼େ ଗଲେ? ମୁଁ ତ କାଇଁ ଏଠି କୋଉଠି ବି ବାବାଙ୍କୁ ଦେଖିପାରୁନି।
ଏଇଠି ଜେଜେ ଆସିଲେଣି।
ଆରେ ମୁଁ ଠିକ ଅଛି, ତମେ ଆଗ ବଂଶୁକୁ ହସ୍ପିଟାଲ ନେଇକି ଯାଅ। ଯାଅ ଜଲ୍ଦି।
ଚାଲ ବଂଶୁ।
ହେ ଭଗବାନ, ବଂଶୁଙ୍କର କିଛି ନ ହେବା ଦରକାର, ତାଙ୍କୁ ବସ୍ ଜଲ୍ଦି ଠିକ୍ କରିଦିଅ। ହଁ ହଁ, ମୁଁ ପୁରାପୁରି ଠିକ୍ ଅଛି। ଆମେମାନେ ଏବେ ହସ୍ପିଟାଲରେ ଅଛୁ। ବଂଶଙ୍କୁ ବହୁତ ଜୋରରେ ଇଞ୍ଜୁରି ହେଇଛି, ତାଙ୍କର ଏବେ ଚେକଅପ୍ ଚାଲିଛି। ଡକ୍ଟର ଆସିଲେ ମୁଁ କଲ୍ କରିକି ଜଣାଉଛି। ହଁ।
ମତେ ବଂଶୁ ଉପରେ ନଜର ରଖିବା ଉଚିତ ଥିଲା, ତାକୁ ଏକା କୁଆଡ଼େ ଛାଡ଼ିବାର ନଥିଲା। ମୋରି ଭୁଲ ପାଇଁ ଏସବୁ ଘଟିଲା, କେବଳ ମୋରି ଭୁଲ ପାଇଁ।
ଗୁରୁଦେବ ବଂଶକୁ ତାଙ୍କ ଝିଅ ପରି ଦେଖୁଛନ୍ତି, ତା ନହେଲେ ସେ ତା ପାଇଁ ଏତେ ବ୍ୟସ୍ତ କାହିଁକି ହୁଅନ୍ତେ?
ଡକ୍ଟର, ବଂଶୁ କେମିତି ଅଛନ୍ତି?
ହଁ ଡକ୍ଟର, ମୋ ଝିଅ ଏବେ କେମିତି ଅଛି?
ଆମକୁ ଟେଷ୍ଟ କଲେ ସବୁ ଜଣାପଡ଼ିବ। ବିସ୍ଫୋରଣ ଯୋଗୁଁ ତାଙ୍କ ଶରୀରରେ କିଛି ବହୁତ ଜୋରରେ ମାଡ଼ ହୋଇଛି, ଆଉ ଯାହାଫଳରେ ତାଙ୍କ ବେକ ଆଉ ଅଣ୍ଟାରେ ବହୁତ ଜୋରରେ ଆଘାତ ଲାଗିଛି। ଆଉ ସେ ଆଘାତଟା କେତେ ସିରିୟସ୍ ଅଛି ସେଇଟା ସ୍କାନ୍ ପରେ ହିଁ ଜଣାପଡ଼ିବ। ଆଉ ହଁ, ଏବେ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ବେଡ୍ ରେଷ୍ଟ ଦରକାର, ଆଉ ହସ୍ପିଟାଲରେ ରହିବାକୁ ବି ପଡ଼ିବ।